ତା ପୂର୍ବ ଆଉ ସେ ନିଶା ବିଷୟରେ ଅଳ୍ପ ବହୁତ ଜାଣିଛି ରେ ମା। ତାକୁ ଯଦି ଯିଏ ଥରେ ସେବନ କରିବ, ତାକୁ ଛାଡ଼ିବା ମୁସ୍କିଲ ହବ, ଛାଡ଼ିବା ମୁସ୍କିଲ ହବ, ଛାଡ଼ିବା ମୁସ୍କିଲ ହବ।
ଏ ବାପା, ଆରେ ଟିକେ ପାଣି ଆଣିଲୁ, ଟିକେ ମୁହଁ ଧୋଇବି ମୁଁ।
ଏ କୁଳାଙ୍ଗାର! କଣ କହିଲୁ? କଣ କହିଲୁ ତୁ? ଅପା ତତେ ପାଣି ଦବ, ତୁ ମୁହଁ ଧୋଇବୁ? ଦିନ 9ଟା ପର୍ଯ୍ୟନ୍ତ ଶୋଇଥିଲୁ, ଆଉ ଉଠି ଆସି କହୁଛୁ ଅପା ମତେ ପାଣି ଦେ।
ତମେ ସକାଳୁ ସକାଳୁ ମୋ ଉପରେ ବିରକ୍ତ ହଉଛ କାହିଁକି? ଆରେ ଘରେ କିଛି କାମ ନଥିଲା, ଟିକେ ଶୋଇ ଯାଇଥିଲି, କଣ ହେଲା ସେଇଠୁ?
ଏ କାମ ନଥିଲା ଶୋଇ ଯାଇଥିଲୁ? ଆରେ ତୁ ଜାଣିଛୁ କୋଉମାନେ ଦିନ 9ଟା ପର୍ଯ୍ୟନ୍ତ ଶୁଅନ୍ତି? ରାକ୍ଷସ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି, ମୁଁ ଗୋଟେ ରାକ୍ଷସ?
ରାତିରେ ନାରୀ ମଦ ମାଂସରେ ବୁଡ଼ି ରହି ବହୁତ ଲେଟ୍ ପର୍ଯ୍ୟନ୍ତ ସେମାନେ ଅନିଦ୍ରା ହୁଅନ୍ତି। ସକାଳେ ତାଙ୍କର ଉଠିବାକୁ ଡେରି ହୁଏ। ଆଉ ସେଇଥିପାଇଁ ମୁଁ ତତେ କହୁଛି, ତୁ ଗୋଟାଏ ରାକ୍ଷସ।
ବୁଝିଗଲି, ବୁଝିଗଲି। ଏଇ ତାହେଲେ ସକାଳୁ ସକାଳୁ ଆପଣଙ୍କ ମୁଣ୍ଡକୁ ଖରାପ କରିଛି। ହଁ, କରିବନି କାହିଁକି? ସେ ମନେ ମନେ ଭାବୁଛି ମୁଁ ଏକଲା ବାପାଙ୍କର ଗେହ୍ଲା ଝିଅ।
କାହ୍ନା, କଣ ଏମିତି କହୁଛୁ? ହାଁ, ତୁ ଜାଣିପାରୁନୁ ତୋ ସାମ୍ନାରେ ବାପା ଠିଆ ହେଇଛନ୍ତି? ଆରେ ହେଇ, ବାପାଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଜାଣିପାରିଲୁନି? ମୁଁ ଜାଣିଛି, ବାପା ତୋତେ କିଛି ନ କହିବାରୁ ତୋ ମୁହଁଟା ଦିନକୁ ଦିନ ବଢି ଯାଉଛି।
ତୁ ତାକୁ ଆଉ କିଛି କହନା ରେ ମା, ତୁ ଆଉ ତାକୁ କିଛି କହନା। ଆଚ୍ଛା କାହ୍ନା, ମୁଁ ଯାହା ଶୁଣୁଛି ସେସବୁ କଣ ସତ?
କୋଉ କଥା ବାପା?
ବ୍ରାଉନ ସୁଗାର ଖାଉଛୁ?
ମିଛ, ଏହା ସମ୍ପୂର୍ଣ୍ଣ ମିଛ। ଆପଣଙ୍କୁ ଏସବୁ କଥା କହୁଛି କିଏ?
ଯଦି ମିଛ, ତାହେଲେ ତୁ କହିଲୁ ତୋ ଆଖି ସବୁବେଳେ ଲାଲ ରକ୍ତ ଭଳି ଦେଖାଯାଉଛି କାହିଁକି? ମୋ ଠାରୁ, ବାପାଙ୍କ ଠାରୁ ଟଙ୍କା ନେଇ ତୁ କଣ କରୁଛୁ? ଅଇନାର ଥରେ ମୁହଁ ଦେଖିଛୁ? ଅଇନାର ମୁହଁ ଦେଖି ସାରିଲା ପରେ ଜାଣିବୁ ସେ ନିଶା ପୁରା ଖାଇ ତୋ ମୁହଁଟା କେମିତି ଦେଖାଗଲାଣି।
ଥାଉ ଥାଉ, ତୁ ଆଉ ମୋ ବିଷୟରେ ବେଶୀ ଚିନ୍ତା ନ କରି ତୁ ଏବେ ତତେ ଦେଖ। ନିଜେ ତ ଗୋଟେ ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଯାଉଛି। ବାପା,
ଆରେ ଯଦି ତୁ ତୋ ଭଉଣୀକି କିଛି କହୁ, ତାହେଲେ ମାରୁ ମାରୁ ତତେ ଅବସ୍ଥା ଶେଷ କରିଦେବି। ଆରେ ସେ ତୋର ବଡ ଭଉଣୀ, କହିବାର ଅଧିକାର ଅଛି। ସେ ତତେ କହିଲା, ତାର ଅଧିକାର ଅଛି।
ବାପା, ଗୋଟିଏ କଥା ମନେ ରଖିଥିବେ, ମୁଁ କୋଳରେ କାଖେଇଲା ଭଳି ଛୋଟ ପିଲା ହେଇନି ଯେ ଆପଣ ମତେ ଯେତେବେଳେ ପାରେ ସେତେବେଳେ ହାତ ଉଠେଇଦେବେ।
ନାଇଁ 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 ନାଇଁ, ମୁଁ ଯଦି ହାତ ଉଠେଇବି ତୁ କଣ କରିବୁ? ଆରେ ମୁଁ ଯଦି ତୋ ଉପରକୁ ହାତ ଉଠାଏ, ତାହେଲେ ତୁ କଣ କରିବୁ?
ଦରକାର ପଡ଼ିଲେ ମୋ ହାତରେ ବି ଆପଣଙ୍କ ଉପରେ ଉଠି।
ତୁ ଶେଷରେ ବାପାଙ୍କ ଉପରକୁ ହାତ ଉଠେଇଦେଲୁ। ଆରେ ଆମ ମା ମରିଗଲା ପରେ ଆମେ ଏଣିକି ଟିକେ ଟିକେ ହେଇଥିଲେ। ତୋ ବାପା ଆମକୁ କୋଳରେ କାଖେଇ ମଣିଷ କରିଛନ୍ତି। ଏ ବାପା ମାର ସ୍ନେହ ମମତା ଆମକୁ ଦେଇଛନ୍ତି। ଏ ଦୁନିଆ ଦାଣ୍ଡରେ ବାଟ ଚଲେଇ ଶିଖେଇଛନ୍ତି। ଶେଷରେ ତୁ ସେଇ ବାପାଙ୍କ ଉପରକୁ ହାତ ଉଠେଇ ଦେଲୁ।
ତାକୁ ଆଉ କିଛି କହନା।